ଦିନ ବେଳେ ହାତରେ ଲଣ୍ଠନ ଧରିବେନି ବା କାହିଁକି? ଜୀବନର ସଞ୍ଚୟ କରିଥିବା ସମସ୍ତ ପୁଞ୍ଜି ଯେତେବେଳେ ହରିଲୁଟ ହୋଇଯାଏ, ସେତେବେଳେ ଆଉ କିଛି ମୁଣ୍ଡକୁ ଆସେ କି? ଥରେ ଦେଖନ୍ତୁ ଏହି ବୟସ୍କ ବ୍ୟକ୍ତିଙ୍କୁ, ହାତରେ ଲଣ୍ଠନ ଧରି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସେ। କରିବେନି ବା କେମିତି? କାରଣ ସେ ହେଉଛନ୍ତି ଜଣେ ପେପର ବିକାଳୀ। ପେପର ବିକି ବିକି ସାରା ଜୀବନ ଯାହା ସଞ୍ଚୟ କରିଥିଲେ ସବୁତକ ଲୁଟି ନେଇଛନ୍ତି ଜଣେ ବାବୁ। ଶେଷରେ ବାଧ୍ୟ ହୋଇ ହାତରେ ଲଣ୍ଠନ ଧରି ତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି କାଶୀନାଥ। ଏଭଳି ଏକ ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ସହର ଉପକଣ୍ଠ ଟାଉନ ଥାନା ଅନ୍ତର୍ଗତ ରତନପୁର ଗାଁରେ।
ମୋର ଏକ ବାସ ଉପଯୋଗୀ ଜାଗା ଦରକାର ହେବାରୁ ମୁଁ ଏଇ କୁନାବର୍ଦ୍ଧନ ଆମର ବଜାରରେ ବୁଲୁଥିବା ସମୟରେ ଦେଖାହେଲେ ଏବଂ କହିଲେ, ମୁଁ ଗୋଟିଏ ଭଲ ଜାଗା ଆପଣଙ୍କୁ ଦେବି ବୋଲି କହିଲେ। ଜାଗାଟି ମୋତେ ଦେଖାଇଲେ, ଜାଗା ମନୋନୀତ ହେଲା। ଜାଗାର ଇସି ମୁଁ ବାହାର କଲି। ଇସି ବାହାରେ ଆମର ନାଁ ବାହାରିଲା ପୁଷ୍ପଲତା ଜେନା, ଗ୍ରାମ ଭାଲିଆଡ଼ି। ସେ ମହିଳା ମଧ୍ୟ ଆସିକରି ମୋ ନାମରେ ଜାଗା ରେଜିଷ୍ଟ୍ରି କଲେ। ରେଜିଷ୍ଟ୍ରି କଲା ପରେ ମୋତେ ଚେକ ନ ଦେଇ ତା 7 ଲକ୍ଷ ଟଙ୍କା ଏଇ କୁନାବର୍ଦ୍ଧନ ମଧ୍ୟସ୍ଥି ହିସାବରେ ନେଇ ଚେକ ନ ଦେଇ ମୋତେ 12 ପ୍ରକାର ଆଇନ ଦେଖେଇଲେ ଯେ ଆମେ ଘରେ ଦେଇଦେବି, କାଲି ଦେବି, ଆଜି ଦେବି କହିଲେ, ଚେକ ଦେଲେ ନାହିଁ। ବର୍ତ୍ତମାନ ଦୀର୍ଘ 5 ବର୍ଷ ହେଇଗଲା, ମୋତେ ଟଙ୍କା ଦେଲେ ନାହିଁ କି ଜାଗା ଦେଲେ ନାହିଁ। ତେଣୁ ମୁଁ ବାଧ୍ୟ ହୋଇ ଆସି ତାଙ୍କ ଦୁଆରେ ଧାରଣାରେ ବସିଛି।
ପୁରା ଘଟଣାଟି ଥିଲା ଏମିତି ଯେ ମାନ୍ଧାତାପୁର ଗାଁର କାଶୀନାଥ ମିଶ୍ର ଗତ 5 ବର୍ଷ ତଳେ ଏକ ଘରବାରି ଜାଗା କିଣିବା ପାଇଁ ରତନପୁର ଗାଁର ଲକ୍ଷ୍ମୀଧରଙ୍କୁ 7 ଲକ୍ଷ ଟଙ୍କା ଦେଇଥିଲେ ଏବଂ ମଧ୍ୟସ୍ଥି ଲକ୍ଷ୍ମୀଧର ଜାଗା ମାଲିକଙ୍କ ଜମିକୁ କାଶୀନାଥଙ୍କ ନାମରେ ରେଜିଷ୍ଟ୍ରି କରାଇଥିଲେ। ମାତ୍ର ରେଜିଷ୍ଟ୍ରିର କିଛି ଦିନ ପରେ ଦାଖଲ ଖାରଜ ସମୟରେ ଏକ ସିଭିଲ କେସ୍ କରି ଉକ୍ତ ଜମି ରେଜିଷ୍ଟ୍ରି କ୍ୟାନସଲ କରାଇଥିଲେ ଜାଗା ମାଲିକ। ଫଳରେ କାଶୀନାଥଙ୍କ ଟଙ୍କା ଏବଂ ଜାଗା ଉଭୟ ହାତରୁ ଚାଲିଯାଇଥିଲା। ତେବେ କାଶୀନାଥ ଲକ୍ଷ୍ମୀଧରଙ୍କୁ ବାରମ୍ବାର ଟଙ୍କା ମାଗି ଆସୁଥିଲେ ସୁଦ୍ଧା ସେ ଟଙ୍କା ଫେରସ୍ତ କରିନଥିଲେ। ଏପରିକି ବାରମ୍ବାର ଥାନାକୁ ଧାଇଁ ମଧ୍ୟ କୌଣସି ସୁଫଳ ମିଳିନଥିଲା କାଶୀନାଥଙ୍କୁ। ତେବେ କାଶୀନାଥ ଜଣେ ଖବରକାଗଜ ବିକ୍ରେତା ହୋଇଥିବାରୁ ତାଙ୍କ ଜୀବନର ସମସ୍ତ ସଞ୍ଚିତ ଅର୍ଥ ଚାଲିଯାଇଥିବାରୁ ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ତେବେ ଏନେଇ ଲକ୍ଷ୍ମୀଧରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।